ଫ୍ୟାସନ୍ ଏବେ ଅଲଗା ଦିଗରେ। ସେ ଫ୍ୟାସନ୍ ଏବେ ସମାଜ ଉପରେ ବା ଯୁବପିଢ଼ି ଉପରେ କ'ଣ ପ୍ରଭାବ ପକାଉଛି ଏବଂ ସେ ଫ୍ୟାସନ୍ ଏବେ କେଉଁ ଦିଗକୁ ଗତି କରୁଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଜଣେ ଓଡ଼ିଶାର ଜଣାଶୁଣା ପ୍ରତିଷ୍ଠିତ ଅଭିନେତା ଅଛନ୍ତି, ବବି ମିଶ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, ଡୁଆନ୍ ଟିଭିକୁ ଆପଣ ଭାଇ, ଫ୍ୟାସନ୍ ଆପଣ କେମିତି ଦେଖୁଛନ୍ତି ଏବେ?
ନମସ୍କାର, ନମସ୍କାର, ନମସ୍କାର। ପ୍ୟାସନ୍ ମାନେ ଫ୍ୟାସନ୍ ମାନେ ଫ୍ୟାସନ୍। ପ୍ୟାସନ୍ ଯାହାର ଥିବ ସେ ଫ୍ୟାସନ୍ କରିବ। କାହାର କେଉଁ ପ୍ରକାର ପ୍ୟାସନ୍ ଆମେ ଜାଣିନାହାନ୍ତି। କିଛି ଲୋକଙ୍କର ପ୍ୟାସନ୍ ଅଛି, ଖାଇବାର ପ୍ୟାସନ୍ ଅଛି, କିଛି ଲୋକଙ୍କର ପିନ୍ଧିବାର ରୁଚି ଯେଉଁ ପ୍ୟାସନ୍ ଅଛି, କିଛି ଲୋକଙ୍କର ଟ୍ରାଭେଲର ପ୍ୟାସନ୍ ଅଛି। ସେଥିରୁ ତାଙ୍କର ଫ୍ୟାସନ୍ଟା କ୍ରିଏଟ୍ ହେଉଛି।
ଆପଣ ଯେମିତି କହିଲେ ପିନ୍ଧିବାର ଫ୍ୟାସନ୍ କଥା, ଗାନ୍ଧିଜୀ କହୁଥିଲେ କୁଟି ଖାଅ, କାଟି ପିନ୍ଧ। ଏବେ ବି ସେଇ କାଟିକି ପିନ୍ଧୁଛନ୍ତି, କିନ୍ତୁ ଟିକେ କାଟିକି ପିନ୍ଧିବାର
ନା, ଗାନ୍ଧିଜୀ କହିନଥିଲେ କାଟିକି ମାନେ କାର, ମେଲ୍ କି ଫିମେଲ୍ ମୁଁ ଜାଣିପାରିଲିନି। କାହାକୁ କାଟିକି ପିନ୍ଧିବା କଥା ଆପଣ କହୁଛନ୍ତି? ଗାନ୍ଧିଜୀ କହିଥିଲେ, ଯେତେବେଳେ ଚାଲିଥିଲା ଆମର ସ୍ୱାଧୀନତା ପାଇଁ ସମସ୍ତେ ପରିଶ୍ରମ କରୁଥିଲେ, ସେତେବେଳେ ଯେତେବେଳେ ଇଂରେଜ ସରକାର ଥିଲେ, ସେତେବେଳେ ଯେତେବେଳେ ବିଦେଶୀ ବସ୍ତ୍ର ବର୍ଜନ କରାହେଇଥିଲା, ସେତେବେଳେ କହିଥିଲେ ଯେ ତନ୍ତରେ ବୁଣିକି ଯେଡ଼ିକିଟିଏ ହଉ ପଛେ, ଛୋଟଟେ ହଉ ପଛେ ପିନ୍ଧ, କିନ୍ତୁ ଆମର ସ୍ୱଦେଶୀ ବସ୍ତ୍ର ପିନ୍ଧ। ଛୋଟ କାଟି ପିନ୍ଧ ମାନେ ସେତେବେଳେ କୁହାହେଉଥିଲା ଯେ ମେଲ୍ ପର୍ସନ୍ ମାନେ ପିନ୍ଧୁଥିଲେ। କିନ୍ତୁ ଆପଣ ସେତେବେଳର ଫଟୋ ଦେଖନ୍ତୁ, ସେତେବେଳେ ଭିଡ଼ିଓ ଦେଖନ୍ତୁ, କୌଣସି ଫିମେଲ୍ ପର୍ସନ୍ ବା ସ୍ତ୍ରୀ ଲୋକ, ଝିଅ ଯାହା ହଉ, ସେତେବେଳେ ଏତେ ଅଭାବରେ ଥାଇକି ବି, ଯେତେବେଳେ କପଡ଼ା ଖଣ୍ଡେ କିଣିବା ପାଇଁ ଯେତେବେଳେ ପଇସା ନଥିଲା ବି, ସେତେବେଳେ ବି ସେମାନେ ଶାଢ଼ୀ ପିନ୍ଧୁଥିଲେ। ତା ସାଙ୍ଗରେ ତାର ଯେତିକି ଯେଉଁ ପେଟିକୋଟ୍ଠୁ ଆରମ୍ଭ କରି ଯାହା ଯାହା ଶାଢ଼ୀ ସାଙ୍ଗରେ ପିନ୍ଧାଯାଏ, ପିନ୍ଧା ହେଉଥିଲା। ସେଇଟା ଆମର ଗୋଟେ ସଂସ୍କୃତି, ଶାଢ଼ୀ ପିନ୍ଧିବା। କିଛି ଲୋକ ବି କହନ୍ତି ଶାଢ଼ୀ ପିନ୍ଧିଲେ ବି ଲାଇକ୍ ଭଲଗାରିଟି ବି ଲୋକ କହନ୍ତି। କିନ୍ତୁ ଭଲଗାରିଟି ମାନେ କ'ଣ? ପେଟ ଦେଖାହେଉଛି, ଅଣ୍ଟା କମର ଦେଖାହେଉଛି, ବ୍ଲାଉଜର ପଛପଟରେ ପିଠି ଦେଖାହେଉଛି, ଏଇଆ ତ। କିନ୍ତୁ ବଟ୍ ଗୋଟିଏ ଜିନିଷ ହେଉଛି, ଶାଢ଼ୀଟି ପିନ୍ଧିଲେ ଯେତିକି ଏକ୍ସପୋଜ୍ ହେଉଛି ନା, ସେଥିରେ ଲୋକମାନେ ସୁନ୍ଦର ଦେଖାଯାଆନ୍ତି, ଭଲଗାର ଦେଖାଯାଆନ୍ତିନି। କିନ୍ତୁ ଆମେ ଆଜି ଯେଉଁ ଝିଅମାନେ ସର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି କି, ଠିକ୍ ଅଛି, ନିଜ ନିଜ ରୁଚିରେ ସମସ୍ତେ ପିନ୍ଧୁଛନ୍ତି। ମୁଁ ମୋ ରୁଚିରେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ମୋ ରୁଚିରେ ବି ମୁଁ ସର୍ଟ ପ୍ୟାଣ୍ଟ ପିନ୍ଧୁଛି। କିନ୍ତୁ ଆମେ ଯେତେବେଳେ ପବ୍ଲିକ୍ ପ୍ଲେସ୍କୁ ଯାଉଛନ୍ତି, ଆମେ ଯେତେବେଳେ କୌଣସି ଶୋଜ୍ରେ ଯାଉଛନ୍ତି, କିଛି ଫଙ୍କସନ୍ରେ ଯାଉଛନ୍ତି, ସେତେବେଳେ ଆମେ କାହିଁକି ଆମ ଫ୍ୟାସନ୍ ଯେଉଁ କହୁଛନ୍ତି ଆପଣ, ଯେଉଁ ଫ୍ୟାସନ୍ରେ ଯେଉଁ ଜିନିଷଟି କୁହାଯାଏ ଯେ ଆମେ ଯଦି ସର୍ଟ ପିନ୍ଧିବା କ'ଣ ଆମେ ବେଶୀ ଫ୍ୟାସିନେଟ୍ ଲାଗନ୍ତି? ଯଦି ଲାଗନ୍ତି, ୟେସ୍, କିଛି ନାହିଁ, ଆପଣ ପିନ୍ଧିପାରିବେ। କିନ୍ତୁ ତା ଦେହରେ ଗୋଟେ ପ୍ରଶ୍ନ ଉଠୁଛି। ଆପଣ ବି ୟଙ୍ଗ ଥିଲେ, ଆପଣ ବି ପ୍ରାପ୍ତବୟସ୍କ ହେଇଛନ୍ତି। ସେ ବୟସରେ ଯଦି କୌଣସି ଲୋକ ଭଲଗାରିଟି ରହିଲା ତା ଦେହରେ, ତାହେଲେ ଲୋକଙ୍କର ଦୃଷ୍ଟି ତା ଉପରେ ପଡ଼ିବ। ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଛୋଟ ଡ୍ରେସ୍ ପିନ୍ଧିବା, ଯେଉଁ ନିଜକୁ ମଡ଼ର୍ଣ୍ଣ କରିବା ପାଇଁ ସର୍ଟ ଡ୍ରେସ୍ ପିନ୍ଧିବା ବା କିଛି ବଡ଼ିର ପାର୍ଟସକୁ ଏକ୍ସପୋଜ୍ କରିବା।
ଭାଇ, ଛୋଟ ଡ୍ରେସ୍ ପିନ୍ଧିଲେ କ'ଣ ମଡ଼ର୍ଣ୍ଣ ଲାଗନ୍ତି କି? ଆପଣ ଜଣେ ସିନେ ଅଭିନେତା ଯେହେତୁ, ଆପଣ ମଡ଼ର୍ଣ୍ଣ ସୋସାଇଟି
ମଡ଼ର୍ଣ୍ଣ ଲାଗିବା, ଶୁଣନ୍ତୁ, ମୋ ନଜର, ଆପଣଙ୍କ ନଜର, ଦୁନିଆର ନଜର, ସମସ୍ତଙ୍କର ଭେରାଇଟି ଭେରାଇଟିର ନଜର ଅଛି। ମୋ ନଜରରେ ହୁଏତ ମୁଁ ତାକୁ ଭାବି ନପାରେ ଯେ this is very fashionable ବୋଲି। ଆପଣ ଭାବି ପାରନ୍ତି ଫ୍ୟାସନେବଲ୍ ବୋଲି। ଯିଏ ପିନ୍ଧୁଛନ୍ତି ସିଏ ଭାବୁଛନ୍ତି it's very fashionable dress. ହୁଏତ ତାଙ୍କ ପ୍ୟାରେଣ୍ଟସ୍ ବି ତାଙ୍କୁ କିଣିକି ଦେଉଛନ୍ତି, ସେମାନେ ଭାବିପାରନ୍ତି ଯେ ମୋ ପିଲା ଏଟାକୁ ପିନ୍ଧିଲେ ବେଶୀ ଫ୍ୟାସିନେଟ୍ ଦେଖାଯିବ। ସେଟା ଆମେ ତାଙ୍କର ଇଣ୍ଟରଫିୟର, ତାଙ୍କ ପର୍ସନାଲ୍ ଲାଇଫ୍ରେ ଇଣ୍ଟରଫିୟର କରିପାରିବା। କିନ୍ତୁ ଆମେ ସୋସାଇଟି ଅନୁସାରେ ଦେଖିବା, ଆର ଗୋଟେ ଇମ୍ପାକ୍ଟ 100% ଯୁବପିଢ଼ି ଉପରେ ପଡ଼ୁଛି। ଯେଉଁମାନେ ଆଜି ଯଦି ଆମେ ତା ଆଗକୁ ଟିକେ ଆଗେଇ କହିବା ଯେ ଭଲଗାରିଟି ଗୋଟିଏ ମାଧ୍ୟମ, ଯେଉଁ ଆଜିକାଲି ଯେଉଁ ରେପ୍ ହେଉଛି କି କୌଣସି ଜାଗାରେ କୌଣସି ପିଲାକୁ ଆସଲ୍ଟ କରାହେଉଛି, ଏଇଟା ଗୋଟେ ମାଧ୍ୟମ। କାରଣ ଗୋଟେ ଲୋକ ଆପଣ ମାର୍କେଟରେ ଦେଖନ୍ତୁ, ଏଇଟା ହେଉଛି ନିଛକ ସତ, ଗୋଟେ ଝିଅଟି ଯଦି କମ୍ପ୍ଲିଟ୍ ପିନ୍ଧିକି ଯାଉଛି ଡ୍ରେସ୍ ଏବଂ ପ୍ରପରଲି ସେଟା ଷ୍ଟିଚିଂ କରାହେଇଛି, ସେ ଲୋକ ଗଲାବେଳେ ଲୋକ ଦେଖନ୍ତୁ ତାକୁ କେହି ଅନଉନାହାନ୍ତି। କିନ୍ତୁ ସେଇଠି ସେ ସୁନ୍ଦର ଝିଅ ହେଇଥାଉ ପଛେ, ଗୋଟେ ଅସୁନ୍ଦର ଝିଅ ଯଦି ଛୋଟ ଡ୍ରେସ୍ ପିନ୍ଧି ଯାଉଛି, ଭଲଗାର ଦେଖାଉ, ତାକୁ ଲୋକ ସମସ୍ତଙ୍କ ମୁଣ୍ଡଟା ଏମିତି ବୁଢ଼ା ଟୋକା ମଧ୍ୟ ବୁଲୁଛି ଏମିତି। ତ ସେଇଥିରୁ କିଛି ପିଲା ଅଛନ୍ତି ଯେଉଁମାନେ ନିଜକୁ କଣ୍ଟ୍ରୋଲରେ ରଖିପାରନ୍ତି, ସେମାନେ ଆଟେମ୍ପ୍ଟ କରନ୍ତି କୌଣସି ଜିନିଷ, ଯେଉଁଟା ଆମ ସୋସାଇଟି ପାଇଁ ଆଜି ସାରା ଭାରତବର୍ଷରେ ଆପଣ ଦେଖନ୍ତୁ, ପ୍ରତି ଷ୍ଟେଟ୍ରେ ସବୁଦିନ କିଛି ନା କିଛି ରେପ୍, ଇଏ ସିଏ ସବୁ, ରେପ୍ ଆଣ୍ଡ ମର୍ଡ଼ର ଏମିତି ସବୁ ହେଉଛି। କିନ୍ତୁ ମୁଁ ମନା କରୁନି ଯେ ପିନ୍ଧନ୍ତୁନି ବୋଲି। ସେ ତ ଡ୍ରେସ୍ କମ୍ପାନୀ ବାଲା ତାହେଲେ ମୋ ନାଁରେ କେସ୍ କରିଦେବେ, କାହିଁ ଆମେ ଛୋଟ ଡ୍ରେସ୍ କରୁଛୁ, ତମେ କାହିଁ ମନା କରୁଛ ପିନ୍ଧିବା ପାଇଁ?
ଛୋଟ ପ୍ରଶ୍ନଟେ ଯେ ଶରୀରକୁ ଯେଉଁ ଅଙ୍ଗକୁ ଆବରଣ କରିବା କଥା, ସେଇଟାକୁ ଆଜିକା ଯୁବପିଢ଼ି ଯେଉଁ ଅଛନ୍ତି ସେମାନେ ଏକ୍ସପୋଜ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଗୋଟେ ପପୁଲାରିଟି ପାଇବା, ଲୋକଙ୍କ ଭିତରେ ଗୋଟେ ଆଟେନସନ୍ ପାଇବା। ଆଟେନସନ୍ଟା ଆକ୍ଚୁଆଲି ଥାଏ ନିଜର ପ୍ରକୃତି। ମୋର ଆଟେନସନ୍ ନେବାର ଯଦି ଲୋକକୁ ଥାଏ ନା, ତାହେଲେ ମୁଁ ଚିନ୍ତା କରିବି ମୁଁ ଏମିତି କ'ଣ କର୍ମ କରିବି, ମୁଁ କ'ଣ ମୋ ଭିତରେ ନିଜର ପର୍ସନାଲିଟିକି ଚେଞ୍ଜ କରିବି, ଲୋକମାନଙ୍କର ଆଟେନସନ୍ ମୋ ପ୍ରତି ରହିବ। ମୁଁ ଯଦି ଗୋଟେ ମିଛୁଟାରେ ଆଟେନସନ୍ କ୍ରିଏଟ୍ କରିବା ପାଇଁ ଚାହିଁବି, ତାହେଲେ ହୁଏତ ମୁଁ ରୋଡ଼ରେ ଜଣ ଲୋକଟାକୁ ଗାଳି ଦେଲେ ବି ଲୋକ ଅନେଇବେ କିଏ ନା ବବ ମିଶ୍ର। ମୁଁ ଯଦି ଗୋଟେ ଗଣ୍ଡଗୋଳ କରିବି, ମୋତେ ବି ଲୋକ କହିବେ ବବ ମିଶ୍ର। କିଛି ଦିନ ତଳେ କିଛି ଲୋକ ବି ମୋ ନାଁରେ ଏମିତି କରିକି ବି ନିଜର ପପୁଲାରିଟି ଚେଞ୍ଜ କରିବା ପାଇଁ ବି ଏମିତି କରିଛନ୍ତି। ଲୋକ ମୋତେ ସାଧାରଣତଃ ଲୋକମାନେ ଭାବନ୍ତି ବବ ମିଶ୍ର ଗୋଟେ ଅଲଗା ପ୍ରକାର ପିଲାଟେ ବୋଲି। କିନ୍ତୁ ଯେଉଁମାନେ ମୋ ସାଙ୍ଗରେ ମିଶିଛନ୍ତି, ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି, ଆଜି ସାରା ଦୁନିଆ, ଓଡ଼ିଶାର ପ୍ରତିଟି ପ୍ରାୟ ଲୋକ କମେଣ୍ଟ ମାଧ୍ୟମରେ ଦେଖୁଛି, ବହୁତ ଜାଗାରେ ଲେଖୁଛନ୍ତି ଏଇଟା ବାଜ୍ୟ ପିଲାଟା, ଆଡ଼ୁଆ ସ୍ତ୍ରୀ ଛାଡ଼ି ପଳେଇଲା, ଇଏ କଲା। କିନ୍ତୁ ଭିତରକୁ ପଶି ଦେଖନ୍ତୁ ପ୍ରକୃତରେ ଭୁଲଟି କାହାର। ମୁଁ କହୁନି ମୋ ସ୍ତ୍ରୀର ଭୁଲ, ମାନେ ସୋସାଇଟିର ଭୁଲ। ମୁଁ ମୋ ଏପର୍ଯ୍ୟନ୍ତ କହିନି ମୋ ସ୍ତ୍ରୀର ଭୁଲ ବୋଲି, ସୋସାଇଟିର ଭୁଲ। ଆଉ ଯଦି ସେଇ ସୋସାଇଟିଟା ସେଇ ପ୍ୟାସନ୍କୁ ଭଲ ପାଉଥିବା ଲୋକ, ପ୍ୟାସନ୍ ମାନେ କ'ଣ ଚୁଡ଼ିଦାରରେ ପ୍ୟାସନ୍ ନାହିଁ? କାହିଁ ସାଲୱାରରେ ପ୍ୟାସନ୍ ନାହିଁ? କାହିଁ ଆପଣଙ୍କର ଶାଢ଼ୀରେ ପ୍ୟାସନ୍ ନାହିଁ? ଶାଢ଼ୀଠୁ ତ ଭଲ ଫ୍ୟାସନେବଲ୍ ଡ୍ରେସ୍ ବୋଧେ ମୁଁ ଭାବୁଛି ଆଉ କିଛି ନୁହଁ। ଶାଢ଼ୀରେ ଗୋଟେ ଝିଅ ଯେତିକି ସୁନ୍ଦର ଦେଖାଯାଏ, ଶାଢ଼ୀରେ ଗୋଟେ ସ୍ତ୍ରୀ ଯେତିକି ସୁନ୍ଦର ଦେଖାଯାଏ, ଶାଢ଼ୀରେ ଗୋଟେ ମା ଯେତିକି ମାନେ ପୂଜ୍ୟ ଲାଗେ, ସେଇ ଡ୍ରେସ୍ଟାକୁ ଯଦି ଚେଞ୍ଜ କରିଦେଇ ଆପଣ ଅନ୍ୟ କୌଣସି ଡ୍ରେସ୍ ପିନ୍ଧନ୍ତି, କାରଣ ଆଗରୁ ମୁନି ଋଷିମାନେ ମୂର୍ଖ ନଥିଲେ। ଯେତେବେଳେ ଭାବିଥିଲା ଜଣେ ଯେ ସ୍ତ୍ରୀ ଲୋକ ପ୍ରଥମେ, ଯେତେବେଳେ ଆମେ ଯଦି ଯିବା, ଯେତେବେଳେ ମଣିଷ ଜନ୍ମ ହେଲେ ଲଙ୍ଗଳା ହେଇକି ବୁଲୁଥିଲେ, ତାପରେ ତ ଡ୍ରେସ୍ ତିଆରି କରିଥିବେ, ଛାଲ ଫାଲ ଇଏ ସବୁ ପିନ୍ଧିଥିବେ। ତାପରେ ଯେତେବେଳେ ତିଆରି ହେଲା ଯେ ହଁ କ'ଣଟେ ପିନ୍ଧିବା, ତାହେଲେ ମୁନି ଋଷିମାନେ ତିଆରି କଲେ ନାହିଁ ଏଇଭଳିଆ ଗୋଟେ ଜିନିଷ ତିଆରି କରିବା ଯେଉଁଟାକୁ ସ୍ତ୍ରୀ ଲୋକମାନେ ପିନ୍ଧିବେ, ଏଇଭଳିଆ ଗୋଟେ ଜିନିଷ କରିବା ଯାହାକୁ ପୁରୁଷ ଲୋକମାନେ ପିନ୍ଧିବେ।
ଆପଣ ଯଦି ଦେଖିବେ, ଡେଲି ଟିଭି ଖୋଲିଲେ ଗୋଟିଏ କଥା, ଗୋଟିଏ ନ୍ୟୁଜ୍, ଲଭ୍, ସେକ୍ସ, ଧୋକା। ତାର କାରଣ ଏଇଆ କି?
ନା, ଏଥିରେ ଏଇଟା ଗୋଟେ ମାଧ୍ୟମ ନୁହଁ। ଏଥିରେ ହେଉଛି କ'ଣ, ଯଦି କେଉଁଠି ବି ଏକ୍ସପ୍ଲଏଟ୍ ହେଉଛନ୍ତି ଝିଅମାନେ କି ପୁଅମାନେ, ଖାଲି ମୁଁ କହୁନି ଝିଅମାନେ ହେଉଛନ୍ତି, ପୁଅମାନେ ବି ଏକ୍ସପ୍ଲଏଟ୍ ହେଉଛନ୍ତି। ୟାର ମୁଖ୍ୟ କାରଣ ହେଉଛି ରାତାରାତି ନିଜକୁ ପପୁଲାର କରିବା, ରାତାରାତି ଗୋଟେ ବଡ଼ ଲୋକ ହେବା, କିଛି ପଇସା ଆଚିଭ୍ କରିବା କି କିଛି ଇଏ ଆଚିଭ୍ କରିବା, ମାନେ ସବୁର ଗୋଟେ ପ୍ରୋସିଡ଼ିଓର ଅଛି। ଆମେ ସବୁ ଯଦି ଧଡ଼ାକ୍ସ କରି ଚାହିଁବା କରିବା ପାଇଁ, ସେଥିପାଇଁ ଆପଣଙ୍କର ପ୍ରୋବ୍ଲେମ୍ ହେବ। ତେଣୁ ବର୍ତ୍ତମାନ ହେଲା କ'ଣ, ଯେଉଁ ସୋସାଇଟିରେ ବର୍ତ୍ତମାନ ମୁଁ ଯଦି ଆଜି ଉଦାହରଣ ଦେବି ଖାଲି ଭୁବନେଶ୍ୱରର, ଭୁବନେଶ୍ୱରରେ ବହୁତ ପିଲା ଅଛନ୍ତି ନିଜକୁ ପ୍ୟାସିନେଟ୍ କରିବା ପାଇଁ, ନିଜକୁ ମଡ଼ର୍ଣ୍ଣ କରିବା ପାଇଁ। ଯେମିତି ଆପଣମାନେ ଜାଣିପାରୁଥିବେ, ଏବେ ଆମର ଓଡ଼ିଆ ଘରେ ପିଲାମାନଙ୍କୁ ଓଡ଼ିଆ କହିଲା ବେଳକୁ ସେ ଭାବୁଛନ୍ତି ଯେ ଛୋଟ ପିଲା ହେଇଗଲା ଏଇଟା, ମାନେ ଆମେ ତଳକୁ ପଳେଇଲୁ। ଛୁଆଙ୍କୁ କହୁଛନ୍ତି ନାଇଁ, ତୁମେ ଯାହାର ଭାବରେ ଇଂଲିଶ କହିବୁ, ନହେଲେ ହିନ୍ଦୀରେ କଥାବାର୍ତ୍ତା କରିବୁ, ଓଡ଼ିଆ କହିବୁନି। ଓଡ଼ିଆ କହିଲେ ଲୋକ ଭାବିବେ ଏଇଟା ଗୋଟେ ବ୍ୟାକୱାର୍ଡ଼ ଷ୍ଟେଟ୍, ମାନେ ଇଏ ପିଲା ବୋଲି।
ଦୋଷ କାହାର?
ଦୋଷ ଆମର, ଦୋଷ ହେଉଛି ଆମର। ଦୋଷ ଏଇଥିପାଇଁ ଆମର, ମୁଁ ବି ପାଖରେ ଯାଉଛି, ଆପଣମାନେ ଜାଣିଥିବେ ବେଙ୍ଗଲରେ କାମ କରୁଛି, ଏବେ ବି ଗୋଟେ ଶୋ କରିବା ପାଇଁ ଯାଉଛି, ମୁଁ ଜଜ୍ ଅଛି ଗୋଟେ ରିଆଲିଟି ଶୋରେ। ସେଠି ଲେଖୁଛି ସେମାନେ ଆମଠୁ ଯଦି ଆମେ ରେସିଓ ହିସାବରେ ଦେଖିବା, ଓଡ଼ିଆ ପିଲାଙ୍କଠୁ ବେଶୀ ଇଂଲିଶରେ କଥାବାର୍ତ୍ତା କରୁଥିବା ଲୋକ ହେଉଛନ୍ତି ବେଙ୍ଗଲୀ। କିନ୍ତୁ ଆପଣ ଅଲ୍ ଓଭର୍ ଇଣ୍ଡିଆ ବୁଲନ୍ତୁ, ଯେଉଁଠି ବେଙ୍ଗଲୀ ଯାଉଥିବେ ନା, ସେଟା ଆଗେ ପଚାରିଦେବେ, ଦାଦା আপনি কি ବାংଲା ଜାନେন? ତୁମେ ହେଁ କହିଦେଲା ମାନେ ସେ ଆପଣଙ୍କ ସାଙ୍ଗେ ବେଙ୍ଗଲୀରେ କଥାବାର୍ତ୍ତା ହେବେ, ଆଉ ଇଂଲିଶ ହିନ୍ଦୀ କହିବେନି। କିନ୍ତୁ ଆମର ହେଉଛି କ'ଣ, ମୁଁ ଲକ୍ଷ୍ୟ କରୁଛି, ଆମର ବର୍ତ୍ତମାନ ଆଗରୁ ଆମର ସଂସ୍କୃତି, ଆମ ପରମ୍ପରା, ଯେଉଁ ପରମ୍ପରାକୁ ଆମେ ଦେଖିବା ଯଦି ଚାରୋଟି ବୋଧେ ଲାଙ୍ଗୁଏଜ୍ ବାହାରିବ ଆମ ଯିଏ ସମାସ୍କନ୍ଦ, ମରହଟା ହୁଅନ୍ତୁ, ମଗଧ ହଉ, ଯେଉଁ ବିହାର, ସେମାନେ ପୁରୁଣା ତାଙ୍କ ସଂସ୍କୃତି। ଆମର ନହେଲେ ନର୍ଥରେ ବେଙ୍ଗଲ ଥିଲା, ବଟ୍ ବେଙ୍ଗଲକୁ ଡର ଥିଲା ଓଡ଼ିଶାର, ସେଥିପାଇଁ ତ କଳାପାହାଡ଼ ତିଆରି ହେଇଥିଲା। କଳାପାହାଡ଼ କ'ଣ ମୁସଲିମ ଥିଲା କି? ସେ ତ ହିନ୍ଦୁ, ରାଜୀବ ଲୋଚନ ରୟ। ତ ବେଙ୍ଗଲ ଯେତେବେଳେ ଆଟାକ୍ କରି ପାରୁନଥିଲା ଉତ୍କଳକୁ, ସେତେବେଳେ ସେ ଏଇଟା କରିଥିଲା, ବାଟ ନେଇଥିଲା ଯେ ମୁଁ କେମିତି କ'ଣ ଆକୁ ଇଏ କରିବି। ତ ଆମେ ଯିବାନି ହିଷ୍ଟ୍ରି କି, କିନ୍ତୁ ବଡ଼ ଜିନିଷ ହେଉଛି ଏଇ ପ୍ୟାସନ୍ ନାଁରେ ବର୍ତ୍ତମାନ ପିଲାମାନଙ୍କୁ ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ମୋତେ ଗୋଟେ ଜାଗାରେ ପଚାରିଲେ ପିଲାମାନେ ଆଜି ଗଣ୍ଡଗୋଳ କରୁଛନ୍ତି, ଇଏ କରୁଛନ୍ତି, ଆପଣମାନେ ଶିଖେଇଛନ୍ତି, ଆପଣମାନେ ପିଲା କହିଛନ୍ତି ମାଡ଼ ଖାଇ କାହିଁକି ଆସିଲୁ, ତୁ ଯାଇ ମାରେ। ଆମ ବେଳେ ମାଡ଼ ଖାଇକି ଆସିଲେ ବାପା ମା କହୁଥିଲେ କିଛି ଭୁଲ କରିଥିବୁ ତୋତେ ମାରିଛି ସେ। ଏଇସବୁ ଯେଉଁ ପ୍ରୋବ୍ଲେମ୍ ପିଲାଙ୍କ ପାଖରେ ହେଉଛି, ପିଲାଙ୍କୁ ଆମେ ଆଜି ବି ସେଇ ଯୋଗୁଁ ବି ସେ ପ୍ୟାସନ୍ ପାଇଁ ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ବି ପିଲାଙ୍କ ଭିତରେ ଇଏ ହେଇଛି। ତ ଛୋଟବେଳୁ ତୁମେ ପ୍ୟାସନେଟ୍ କଲ, ବଡ଼ ହେଲା ପିନ୍ଧିଲେ। କିଛି ବାପା ଅଛନ୍ତି ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ଟିକେ କନଜରଭେଟିଭ୍, ସେ ବଡ଼ ହେଲା ପରେ ପିଲା ସେଇଟାକୁ ଆଉ ଦେଇପାରୁନାହାନ୍ତି, ତ ତାଙ୍କ ଭିତରେ ଗୋଟେ ମେଣ୍ଟାଲି ସେମାନେ ଇଏ ହେଉଛନ୍ତି ଯେ ମୋତେ ଛୋଟବେଳେ ଦିଆହେଉଥିଲା, ବଡ଼ ବେଳେ କାହିଁ ଦିଆହେଉନି, ସେଥିପାଇଁ ତାଙ୍କ ଭିତରେ ଗୋଟେ ସୁଇସାଇଡ଼ାଲ୍ ଟେଣ୍ଡେନ୍ସି କ୍ରିଏଟ୍ ହେଉଛି।
ଭାଇ, ଆଉ ଗୋଟେ କଥା, ଯେତେବେଳେ ଆଗରୁ ଓଡ଼ିଆ, ଆପଣ ଦୀର୍ଘ ଦିନ ହେବ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେତେବେଳେ ଆଗରୁ ଗୋଟେ ମଡ଼ର୍ଣ୍ଣ ସିନ୍ର ଆବଶ୍ୟକତା ପଡ଼ୁଥିଲା, ବାହାର ରାଜ୍ୟରୁ ଆମଦାନୀ ହେଉଥିଲେ ଝିଅମାନେ। ଏବେ ଓଡ଼ିଶା ବାହାର ରାଜ୍ୟକୁ ଦେଲାଣି। ଓଡ଼ିଶାର ଝିଅମାନେ ହୁଅନ୍ତୁ ବା ପୁଅମାନେ ହୁଅନ୍ତୁ, ଯାଇକି ବାହାର ରାଜ୍ୟରେ କାମ କଲେଣି, କୋଉଠି ନା କୋଉଠି।
ସେଇଟା ଗର୍ବର ବିଷୟ। ଆମ ଓଡ଼ିଆ ପିଲା ବି ଆଗରେ ଯାଇ ବାହାରେ ଯାଇ କାମ କରିବା ନିହାତି ଦରକାର। ଆମେ ନୁହଁ ଯେ ଆମେ ଗୋଟେ କୂପମଣ୍ଡକୁ ଆମେ ଓଡ଼ିଶା ଭିତରେ ପଶିକି ରହିବୁ। ଆମ ଓଡ଼ିଶା ବି ଯାଇକି ଭାରତବର୍ଷର ନାଁ କରୁ।
ଅଶ୍ଳୀଳତାରେ?
ଅଶ୍ଳୀଳତାରେ ସେଟା ମୁଁ କହିପାରିବିନି, ଭଲରେ ବି ଯାଇକି ନାଁ କରିଛନ୍ତି। ଆଜି ଇଣ୍ଡିଆନ୍ ଆଇଡଲରେ, ଭଏସ୍ ଅଫ୍ ଇଣ୍ଡିଆରେ ଯେଉଁ ଯେତିକି ପ୍ରୋଗ୍ରାମ୍ ହେଉଛି, ସେଠି ଆଗରୁ ଓଡ଼ିଶା ପିଲା ଦେଖାଯାଉନଥିଲେ, ପ୍ରାୟ ସିଜନ୍ ଆପଣ ଦେଖିକି ଆସନ୍ତୁ, ଓଡ଼ିଆ ପିଲା ହିଁ ୱିନ୍ କରିକି ଆସୁଛନ୍ତି।
ମୁଁ ଅଶ୍ଳୀଳତାର କଥା କହୁଛି ଯେତେବେଳେ।
ଅଶ୍ଳୀଳତା ସେମିତି ଆମେ ଅଶ୍ଳୀଳତା କେଉଁଠି କିଏ ଯାଇକି ଏରୋଟିକ୍ ପିକ୍ଚର କରୁଛି ନା କ'ଣ କରୁଛି, ସେମିତି ନାହିଁ। ସେମିତି ରେସିଓକାଲ ଦେଖିଲେ ଓଡ଼ିଶାରେ ବହୁତ କମ୍, ଓଡ଼ିଶାରେ ଏତେ ନାହିଁ। ଆପଣ ଯାଆନ୍ତୁ ବେଙ୍ଗଲ ଦେଖନ୍ତୁ, ବାହାରେ ସବୁ ଦେଖନ୍ତୁ। ମୁଁ କହୁନି, ମୁଁ ବେଙ୍ଗଲ କଥା ବି କହୁନି। ମୋର କହିବା କଥା ହେଉଛି ଆମେ ଯଦି ରେସିଓରେ ଦେଖିବା ଓଡ଼ିଶାରୁ କେମିତି ଓଡ଼ିଶାର କୌଣସି ପିଲା ଯାଇକି ବାହାରେ ଏତେ ନାଁ କରିନାହାନ୍ତି ଯେଉଁ ନାଁଟା ଇଣ୍ଡିଆ ଲେବୁଲରେ ଚର୍ଚ୍ଚା ହେଇଛି ଯେ ହଁ ଇଏ।
ତାହେଲେ ଓଡ଼ିଶାର ଯୁବପିଢ଼ି ପଥଭ୍ରଷ୍ଟ କାହିଁକି?
ପଥଭ୍ରଷ୍ଟ ଦେଖନ୍ତୁ, ଜିନିଷ ହେଉଛି କ'ଣ, ପାଶ୍ଚାତ୍ୟ ଲୋକମାନେ ଯେତେବେଳେ ସେମାନେ ଅତ୍ୟଧିକ ମଡ଼ର୍ଣ୍ଣ ହେଇଗଲେ, ଗୋଟେ ସାଚୁରେସନରେ ପହଞ୍ଚିଲେ, ସେମାନେ ବର୍ତ୍ତମାନ ହିନ୍ଦୁ ଧର୍ମ ଉପରକୁ ଆସିଲେ ଯେ ଶାନ୍ତିଟା ପ୍ରକୃତରେ ଏଇଠି ଅଛି। ସେମାନେ ଶାଢ଼ୀ ପିନ୍ଧୁଛନ୍ତି, ସେମାନେ ତିଲକ ଲଗାଉଛନ୍ତି, ସେମାନେ ହରିନାମ ହରେ କୃଷ୍ଣ ଜପ କରୁଛନ୍ତି। ସେ ଜାଣିଲେ ଯେ ପ୍ରକୃତ ଶାନ୍ତି ଏଇଠି। ଯେତେବେଳେ ଗୋଟିଏ କଥାରେ ଅଛି ଆମର ଯେ ବିଲୁଆ ଅଙ୍ଗୁର ନ ଖାଇପାରିଲେ କହିବ ଖଟା, ତ ସେଇଭଳି ଆମ ପିଲା ଭାବୁଛନ୍ତି ମାନେ ଫ୍ୟାସନ୍ ମଡ଼ର୍ଣ୍ଣାଇଜେସନ୍ ଯେ ଗୋଟେ କ'ଣ ଗୋଟେ ଅଧିକା ଆମେ କରିଦେଲେ ଆମକୁ ଲୋକ ସବୁ ବାବା କହିବେ, ଏ ବହୁତ ଷ୍ଟାଇଲିଶ ଲୋକ, ଏ ଟୋକାଟା ବଢ଼ିଆ ଷ୍ଟାଇଲିଶ ଅଛି, ଏ ଝିଅଟା ବହୁତ ଷ୍ଟାଇଲିଶ ଅଛି। କିନ୍ତୁ ଯେଉଁମାନେ ଆକ୍ଚୁଆଲି ଷ୍ଟାଇଲିଶ ଥିଲେ, ଆମେ ଯେଉଁ ପାଶ୍ଚାତ୍ୟ ଦେଶର ଲୋକମାନେ, ଯେଉଁ ଫରେନର୍ସ ମାନଙ୍କୁ ଦେଖୁଛନ୍ତି, ସେମାନେ ଆସିକି ପ୍ରକୃତ ଶାନ୍ତି ପାଇଁ ଆମେରିକା ହେଉ, ବଲଗେରିଆ ହେଉ, ଚାଇନା ହେଉ, ନା ସରି ରଷିଆ ହେଉ, ସବୁ ଛାଡ଼ିକି ଜର୍ମାନ ହେଉ, ଆସିକି ବର୍ତ୍ତମାନ ହରେ କୃଷ୍ଣ ହରେ ରାମ ଖୋଳ ବଜେଇକି ନାଚିଲେଣି।
ଆଚ୍ଛା, ବବି ମିଶ୍ର ବା ଚିରାଫଟାକୁ ଭଲ ପାଆନ୍ତି, ପସନ୍ଦ କରନ୍ତି?
ମୋର ବୋଧେ ଆପଣ କୌଣସି ଫଟୋରେ ଦେଖିନଥିବେ ଯେ ମୁଁ କେଉଁଠି ଚିରା ଫଟା ପିନ୍ଧିକି ବସିଛି କେବେ, କାରଣ ଆମେ ସେଲିବ୍ରିଟି, ଆମର କେଉଁଠି କିଛି ଆଗରୁ ଗୋଟେ କ୍ୟାମେରା ଆସୁଥିଲା, ଫଟୋ ଉଠୁଥିଲା। ଏବେ ମୋବାଇଲ ଶହ ଶହ ବୁଲୁଛି, ଆମେ ଯେଉଁ ଜାଗାରେ ବୁଲୁଛୁ। ହଁ, ମୁଁ ସକାଳେ ବେଳେବେଳେ ମର୍ଣ୍ଣିଂ ୱାକ୍ କଲାବେଳେ ଯେଉଁ ଖରାଦିନେ ମୁଁ ଆଣ୍ଠୁ ପର୍ଯ୍ୟନ୍ତ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଏ। କିନ୍ତୁ ଆଉ ବର୍ତ୍ତମାନ ଯେଉଁ ପିଲାମାନେ ଯେଉଁ ନିଜର ଲାଞ୍ଜରି ପିନ୍ଧିକି ଯେଉଁ ଫଟୋ ଛାଡ଼ୁଛନ୍ତି ମାର୍କେଟକୁ, ସେ ଭାବୁଛନ୍ତି ଯେ ଆମେ ମାର୍କେଟରେ ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇଯିବୁ। That is actually false publicity. ଯଦି ଆପଣଙ୍କର ହୃଦୟ ଭଲ, ଯଦି ଆପଣଙ୍କର ପ୍ରକୃତି ଭଲ, ତାହେଲେ ଆପଣଙ୍କୁ ଲୋକମାନେ ଭଲ ପାଇବେ। ପୋଷାକକୁ ଦେଖି କେହି ଭଲ ପାଏନି।
ଯୁବପିଢ଼ିଙ୍କୁ କ'ଣ ପରାମର୍ଶ ଦେବେ ସର୍ବଶେଷ?
ଏତିକି କହିବି, ମୋର କହିବାର ଅଧିକାର ନାହିଁ, ତଥାପି କହୁଛି, କାରଣ ଆପଣମାନଙ୍କର ମନ, ଆପଣମାନଙ୍କର ଭାବନା, ମୁଁ ତା ଦେହରେ ଇଣ୍ଟରଫିୟର କରିବା ପାଇଁ ଚାହୁଁନି। କିନ୍ତୁ ଏତିକି କହିବି, ଆମ କଳା ସଂସ୍କୃତି ବହୁତ ପୁରୁଣା।
ଆମ ସଂସ୍କୃତିଠୁ ବୋଧେ ବହୁତ ଦୁଇ ଚାରିଟା ଷ୍ଟେଟ୍ ଥିବ ଏବେକାର ଷ୍ଟେଟ୍, ଯେଉଁଗୁଡ଼ିକ ହେଉଛି ଆମ ସମାସ୍କନ୍ଦ। ଆମ ଭାଷା ବି ବହୁତ ପୁରୁଣା। ତେଣୁ ଆମେ ଗର୍ବ କରିବା ଦରକାର ଆମ ଭାଷାକୁ ନେଇକି, ଆମ ସଂସ୍କୃତିକି ନେଇକି। ଆମ ସଂସ୍କୃତିକି ବଞ୍ଚାଇବା ପାଇଁ ହେଲେ ଆପଣମାନେ ହେଉଛନ୍ତି ତା'ର ଉତ୍ତରାଧିକାରୀ। ଆପଣମାନେ ୟଙ୍ଗ ମାସ୍ ମାନେ ଆମ ଓଡ଼ିଶାର ସଂସ୍କୃତିକୁ ନ ବୁଡ଼େଇବା ପାଇଁ ଆପଣମାନଙ୍କ ପାଖରେ ପ୍ରୟାସ ରହିବା ଦରକାର। ଆପଣମାନେ ଚେଷ୍ଟା କଲେ ଓଡ଼ିଆ ଗୋଟେ ଭାଷା, ଓଡ଼ିଆର ପରମ୍ପରା, ଓଡ଼ିଆର ପିଠାପଣା, ଓଡ଼ିଆର ଚାଲିଚଳନ, ଓଡ଼ିଶାର ପୋଷାକ ପରିଚ୍ଛଦ, ଓଡ଼ିଶାର ଓଡ଼ିଆ ଲୋକଙ୍କର ଭାବନା, ଇଏ ନିହାତି ଉନ୍ନତି ହେବ, ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିବ, ଯେମିତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଳିଆ।
ନୂଆ ସବୁ ଜିନିଷ ନୂଆ ଅଛି। ଷ୍ଟୋରିଟା ନୂଆ, କନସେପ୍ଟଟା ନୂଆ, ଆମ ଏଣ୍ଟାୟାର ଫିଲ୍ମରେ ସମସ୍ତଙ୍କର ଗେଟଅପ୍ ନୂଆ। ଯେମିତି ମୋତେ ବି ବହୁତ ଲୋକ ଚିହ୍ନି ପାରୁନଥିବେ, କାହିଁକି ତମନ୍ନାକୁ କେବେ ଏତେ ର ଆଉ ଏମିତିଆ ଲୁକ୍ରେ, ଏମିତି ଏତେ ରଫ୍ କ୍ୟାରେକ୍ଟରରେ କେବେ ବି ଦେଖିନାହାନ୍ତି। ସବୁବେଳେ ମୋତେ ଗୋଟେ ଗ୍ଲାମରସ୍ ଲୁକ୍ ଦିଆଯାଏ, କାହିଁକି ମୋ ବଡ଼ି ଲାଙ୍ଗୁଏଜକୁ ସୁଟ୍ କରେ, ଏକ୍ସେଟ୍ରା ଏକ୍ସେଟ୍ରା। ସୋ ତାଠୁ ବହୁତ ଅଲଗା କରିବାକୁ ଚେଷ୍ଟା କରିଛି ଆଣ୍ଡ ଏଇ ଚିନ୍ତାଧାରା କମ୍ପ୍ଲିଟଲି ଆମ ଡିରେକ୍ଟରଙ୍କର, ସତ୍ୟ ଭାଇଙ୍କର। ସୋ ତାକୁ ଆମେ ଫଲୋ କରୁଛୁ ଆଣ୍ଡ ଆଶା କରୁଛୁ କି ଏମିତି କିଛି ନୂଆ ଯଦି ନେଇକି ଆସିବୁ ଓଡ଼ିଆ ଦର୍ଶକମାନଙ୍କ ପାଇଁ, ତ ନିହାତି ଭାବେ ସେମାନଙ୍କର ଯେଉଁ ଓଡ଼ିଆ ଚଳଚ୍ଚିତ୍ରକୁ ନେଇକି, ସିନେମାକୁ ନେଇକି ଯେଉଁ ଚିନ୍ତାଧାରାଟା ଅଛି କି ନାଇଁ କିଛି ନୂଆ ଦେଖିବାକୁ ମିଳୁନି, ତ ନିହାତି ଭାବେ ସେ ନୂଆପଣଟା ସେମାନେ ପାଇବେ। ବହୁତ ହି ଗୋଟେ ନର୍ମାଲ ଲୋଅର୍ କ୍ଲାସ୍ ଘରର ଗୋଟେ ସ୍ତ୍ରୀ, ଯାହା ପାଇଁ ତା ଫ୍ୟାମିଲି ହେଉଛି ସବୁଠୁ ମୂଲ୍ୟବାନ। ତା ସ୍ୱାମୀ, ତା ଛୋଟ ଝିଅ, ଏଇ ଦୁଇ ଜଣ ହିଁ ତା'ର ସଂସାର, ତା ଦୁନିଆ। ସୋ ଯଦି ତା ସଂସାର ଉପରେ ଗୋଟେ ମାନେ ଆଞ୍ଚଟା ଆସେ, ଯାହା କିଛି ମାନେ ସେ ଦୁଇ ଜଣଙ୍କ ମଧ୍ୟରୁ ଯଦି କାହାକୁ କିଛି ହେଇଯାଏ, ତାହେଲେ ସେ କେଉଁ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିବ, ସେ ଷ୍ଟ୍ରଗଲ୍ ଷ୍ଟୋରିଟା। ସୋ ବହୁତ ଇମୋସନ୍ ଅଛି, ବହୁତ ବହୁତ ଇମୋସନ୍ ଅଛି। ଆମେ ଯେତିକି କାନ୍ଦିଛୁ, ନିହାତି ଭାବେ ସମସ୍ତେ ଯେବେ ବି ଦେଖିବେ ତାହେଲେ ସମସ୍ତେ ବହୁତ କାନ୍ଦିବେ। ଆଣ୍ଡ ସେ ଆଫେକ୍ସନ୍ଟାକୁ, ସେ ଫ୍ୟାମିଲି ଭିତରେ ଯେଉଁ ଲଭ୍ଟା ଥାଏ ମା ବାପାଙ୍କର ତାଙ୍କ ଛୁଆଙ୍କୁ ନେଇକି, ସେଇ ଜିନିଷଟାକୁ ଫିଲ୍ କରିପାରିବେ। ନା, ଲଭ୍ଟା ମୁଁ କହିଛି ଫ୍ୟାମିଲିର ଲଭ୍। ଏଇଠି ଆମେ କିଛି ଗୋଟେ ଯେମିତି ନର୍ମାଲ୍ ଷ୍ଟୋରିଟା, ହିରୋ ହିରୋଇନଙ୍କର ପ୍ରେମ କାହାଣୀ, ସେମିତିଆ ଜମା ବି ନାହିଁ। ଏଇଠି ଯେମିତି ମୁଁ ଗୋଟେ ସ୍ତ୍ରୀର କ୍ୟାରେକ୍ଟର ପ୍ଲେ କରୁଛି, ସୋ ଯେତିକି ଲଭ୍, ଯେଉଁ ଭଲ ପାଇବା ତା ଫ୍ୟାମିଲି ପ୍ରତି ଅଛି, ସେତିକି ସେ ଏଗ୍ରେସିଭ୍ ବି ହେଇଯାଏ ଯେବେ ତା ଫ୍ୟାମିଲି ଉପରେ, ତା ପରିବାର ଉପରେ ଆଞ୍ଚ ଆସେ। ସୋ ସେଥିପାଇଁ ଫିଲ୍ମର ନାଁ ହେଉଛି ରୁଦ୍ର ଅବତାର। ସୋ ଦେଖିବା ଏଇ ରୁଦ୍ର ଅବତାର ଯେଉଁ ମୁଁ ଆଉ ସମ୍ବିତ କରୁଛୁ, ରୁଦ୍ର ଅବତାର ନେଇଛୁ ଆମେ ଦୁଇ ଜଣ, ସେଇଟା କେତେ ମାତ୍ରାରେ ଲୋକମାନଙ୍କୁ ଏଫେକ୍ଟ କରିବ, କାହିଁକି ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଆମର ଆଣ୍ଡ ବହୁତ ଷ୍ଟ୍ରଙ୍ଗ ଷ୍ଟୋରି ଲାଇନ୍। ବହୁତ ବହୁତ ଆଶାବାଦୀ। ମୁଁ ତ କେବେ ବି ଏତେ ରଫ୍ରେ ଏମିତି କେବେ ବି ମୁଁ ରହିନି। ଶାଢ଼ୀଟା ବି ବହୁତ ପୁରୁଣା, ମୁଁ ଗୋଟେ ଆଣ୍ଟିଙ୍କ ଠାରୁ ନେଇକି ଆସିଛି, ତାକି ସେମିତି ଲାଗିବ, କାହିଁକି ଆମେ ବହୁତ ଚେଷ୍ଟା କରୁଛୁ କି ଗୋଟେ ବି ଚାନ୍ସ ଯେମିତି ଆମେ ନ ଛାଡ଼ୁ କି ଲୋକଙ୍କୁ ଲାଗିବନି କି ଆମେ ସେ କ୍ୟାରେକ୍ଟରରେ ନାହୁଁ। ସୋ ଆମେ କମ୍ପ୍ଲିଟଲି ନିଜକୁ ସେ କ୍ୟାରେକ୍ଟର ଭିତରେ ପଶେଇଛୁ, ରଖିଛୁ କି ନାଇଁ, ଯେମିତି ଆମେ ଯଦି ନିଜେ ଆମ ମାଇଣ୍ଡ ଭିତରେ ଆମେ ଭାବିବୁ କି ନାଇଁ ଆମେ ସେଇଠି ହିଁ ଅଛୁ, ସେମିତିଆ ଘରେ ରହୁଛୁ, ସେମିତି ଖାଉଛୁ, ସେମିତି ଗୋଟେ ଆମର ଫ୍ୟାମିଲି ଅଛି, ତାହେଲେ ହିଁ ଆମେ କିଛି ସେମିତିଆର ଅଭିନୟ କରିପାରିବୁ। ନିହାତି ଭାବେ ଆମ କଷ୍ଟ୍ୟୁମ୍ ଡିଜାଇନର ନୂଆ ଶାଢ଼ୀ ବି ଆଣିଥିଲେ, ବଟ୍ ସେ ନୂଆ ଶାଢ଼ୀଟା ପିନ୍ଧିଲେ ମୋତେ ସେ ଫିଲ୍ଟା ଆସିଲାନି, କାହିଁକି ଯେଉଁ କୁହନ୍ତି, ଆଗରୁ ବି ମୋତେ ମୋ ଡିରେକ୍ଟର କହିଥିଲେ କି ଯେଉଁ ସୂତା ଶାଢ଼ୀର ଯେଉଁ ଥାଏ ପ୍ଲସ୍ ପଏଣ୍ଟଟା, ସେଇଟା ହେଉଛି କି ମାଆର କାନିରେ ମୁହଁ ପୋଛିବା, ହାତ ପୋଛିବା, ଏଇଟା ଗୋଟେ ବହୁତ କନେକ୍ସନ୍ ଥାଏ ସୂତା ଶାଢ଼ୀର, ମାଆଙ୍କର ସୂତା ଶାଢ଼ୀର ତାଙ୍କ ଛୁଆ ଭିତରେ। ସୋ ଯେବେ ପ୍ରଥମେ ପିନ୍ଧିଲି, ମୁଁ ବି ଫିଲ୍ କରିପାରିଲି କି ହଁ, କାହିଁକି ମାଆ ମାନେ ସୂତା ଶାଢ଼ୀ ପିନ୍ଧନ୍ତି। ଆଣ୍ଡ ବହୁତ କମ୍ଫର୍ଟେବଲ୍ ବି ଲାଗୁଛି ମୋତେ। ମୋତେ ଏ ସିନେମାରେ ଲାଗୁନି କି ମୁଁ କିଛି ସିନେମା ସୁଟିଂ କରୁଛି। ମୋତେ ଚିନ୍ତା ନାହିଁ, ମେକଅପ୍ ଚିନ୍ତା ନାହିଁ, ହେୟାର୍ ଚିନ୍ତା ନାହିଁ, କଷ୍ଟ୍ୟୁମ୍ ଚିନ୍ତା ନାହିଁ, ଗନ୍ଧିଆ ହେଇଗଲେ ବି ଚିନ୍ତା ନାହିଁ। ସୋ ଭଲ ବି ଲାଗୁଛି। ଆଣ୍ଡ ଆଉ ଗୋଟେ ଜିନିଷ ଅଛି କି ଏବେ ସୁଟିଂ ଚାଲିଛି, ସୁଟିଂ ଯଦି ସରିଯିବ ମୁଁ ଏଇ ଜିନିଷଟାକୁ ନିହାତି ମିସ୍ କରିବି।
ଆଚ୍ଛା, ତମନ୍ନା ସବୁବେଳେ ମଡ଼ର୍ଣ୍ଣ କ୍ୟାରେକ୍ଟର ହଉ କି ମଡ଼ର୍ଣ୍ଣ ପୋଷାକ ପସନ୍ଦ କରନ୍ତି, ଏଇଟା କେତେ କଷ୍ଟ ହେଉଛି କ୍ୟାରେକ୍ଟର?
ମୁଁ କ'ଣ, କେହି ବି ଭାବି ନଥିଲେ କି ମୋତେ ବି ଏମିତିଆ କ୍ୟାରେକ୍ଟର ଦେଲେ ସୁଟ୍ କରିବ କି ମୁଁ କ୍ୟାରି କରିପାରିବି। ବଟ୍ ଡିରେକ୍ଟରଙ୍କର ଇଚ୍ଛା ଥିଲା କି ନାଇଁ, ଏ କ୍ୟାରେକ୍ଟରଟା ମୁଁ ହିଁ କରେ, ଆଣ୍ଡ ମୁଁ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ମୋର 100% ଦେଇଛି। ସୋ ଲୋକ ସବୁବେଳେ ମୋତେ ସେ ଗ୍ଲାମରସ୍ ଲୁକ୍ରେ ଦେଖିଛନ୍ତି, ତ ଏଥର ଗୋଟେ ଭିନ୍ନ କ୍ୟାରେକ୍ଟରରେ, ଭିନ୍ନ ଅବତାରରେ ଦେଖିବେ, ରୁଦ୍ର ଅବତାରରେ।
ଯେଉଁ କଳା ଅଛି, ସଂସ୍କୃତି ଅଛି ବା ଜଗନ୍ନାଥଙ୍କର ଯେଉଁ ପରମ୍ପରା ଅଛି, ଆପଣମାନେ ବି ଭଲ ପାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱରଙ୍କ ସହ ଭାରତ ବିନୋଦ ନାୟକ, ନୁମାନ୍ ଟିଭି।